ବୋଲ।
ଆରେ ହାଣ୍ଡିଆ।
ଏଇ ଜିନିଷଟା ତ ବହୁତ ବଢ଼ିଆ ଜିନିଷ ହେ। ଡ୍ରୋନ୍ ଅଛି ବୋଲିକି ଭିଡ଼ିଓ ସୁଟିଂ କଲା ବେଲେ ଦେଖି ଦେଇଛନ୍, ତ କହିଲେ ଆସିଛ ବୋଲେ ଆମର ବି ତାର ମାନେ ଗୋଟେ ଡ୍ରୋନ୍ର ସୁଟିଂଟେ କରେଇଦିଅ। ଏଇ ଭାଇ ଯେନ୍ ଅଛନ୍, ମାନେ ବହୁତ ହେଲ୍ପ କରିବେ ଏଇନ, ମାନେ କିନ୍ଦ୍ରା ବୁଲା କରବା ଲାଗି, ଘରମାନଙ୍କୁ ଟିକେ ଦେଖାବା ଲାଗି ବହୁତ ହେଲ୍ପ କଲେ। ଟିକେ ଅଣ୍ଡର ଡେଭଲପରେ ଗାଁଟା ଅଛି, ବଟ୍ ଭଲ୍ ଗାଁଟେ ହେ ବୋଲି ଶୁନିଛେ ମୁଇଁ। ତ ଅଣ୍ଡର ଡେଭଲପରେ ଅଛେ ଇନ୍ the sense, ମାନେ ଛୋଟିଆ ଛୋଟିଆ ମାନେ ସେ ପୁରୁଣା ଢାଞ୍ଚାର ଘର ଥିବା, ଆଉ ଖପର ଘର ମେ ବି ହେଇପାରେ, ପୁଆଲ ଘର ହେଇପାରେ ତାଙ୍କର, ଯେନ୍ଟାକି ଆମେ ପୁରୁଣା ଲୋକମାନେ ରହୁଥିଲେ, ସେ ଜିନିଷଟାକେ ସେମାନେ ଫଲୋ କରିକିରି ଏଛିନି ବି ରହୁଥିବେ। ତ ସେନ୍କେ ଯିମା ଆଉ ଦେଖିଲେ ଜଣା ପଡ଼ବା କାଣା ନାଇଁ ଆଉ କାଣା ଅଛେ ଯେ। ଗାଁର ବିଷୟରେ ମୁଇଁ କିଛି ନାଇଁ ଜାନି, ଆଉ ଖାଲି ଶୁନିଥିଲି ଏ ଗାଁଟା ଗୋଟେ ଅଛେ, ଏକ୍ଜିଷ୍ଟ କରସି ବୋଲିକରି। ଆଉ ବହୁତ ଗୋଟେ ଆଶାଟେ ଥିଲା ଯେ ଇ ଗାଁକେ ଯିବି ଆଉ ଭିଡ଼ିଓଟେ ବନାବି ବୋଲିକରି। ତ ଚାଲୁନ୍, ସେ ଭିଡ଼ିଓକେ ଆମେ ଏନୁ ଷ୍ଟାର୍ଟ କର୍ମା। ତ ସେନ ଲୋକମାନେ କେନ୍ତା ଅଛନ୍, କାଣା ଅଛନ୍ ଜାନବାର୍ ଚାହେମା। ଆଉ ଖୁସି ବି ଲାଗୁଛେ, ଗୋଟେ ଟ୍ରେଡିସନାଲି ଗୋଟେ ମାନେ ଗୋଟେ ପୁରୁଣା ଗାଁ, ମାନେ ଟ୍ରେଡିସନରେ ସେମାନେ ଭରପୁର ଗୋଟେ ଗାଁକେ ଆମେ ସେନକେ ପହଞ୍ଚମା। ସେନ ତାଙ୍କର ରେନ୍ ସେନ୍ ଟିକେ ଦେଖମା, କେନ୍ତା କେନ୍ତା ତାଙ୍କର କଲ୍ଟିଭେସନ୍ ସବୁ ଦେଖମା। ତ ଏକ୍ସାଇଟେଡ୍ ଅଛେ, I Hope ଆପଣମାନେ ବି ଏକ୍ସାଇଟେଡ୍ ଥିବେ। ତ ଚାଲ ସେ ଗାଁକେ ଯିମା, ଆଉ ସେନ ଲୋକ ସାଙ୍ଗେ, ମାନେ ସେନ ଲୋକମାନଙ୍କ ସାଙ୍ଗେ କଥା ଲାଗମା, ଆଉ ଭିଡ଼ିଓଟା ଆଗକେ ବଢ଼ାମା। ତ ଚାଲ ମୋର୍ ସାଙ୍ଗେ। ମାନେ ଆମେ ସେ ଗାଁକେ ପହଞ୍ଚି ଗଲାନ ଅଛି ନିକା। ଆଉ ମୁଇଁ ଦେଖେଇଦେବି ସେନ କେତେ ମାନେ ତାର ଘର ମାନେ କେନ୍ତା କେନ୍ତା ଅଛି। ଏଛିନି ବି ସେ ପୁରୁଣା ଘର ମାନେ ଅଛି, ଦେଖବାରେ ବହୁତ ସୁନ୍ଦର ଲାଗ୍ସି। ଜଙ୍ଗଲ ଭିତରେ ଗାଁଟା ଅଛି। ତ ଚାଲୁନ୍ ଆଗକେ, ମୁଇଁ ଗାଁଟା ଟିକେ ଦେଖେଇ ଦଉଛେ। ତ ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ମୋର୍ ଆର୍ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଚାଲ, ଆଜି ଗୋଟେ ଗାଉଁଲିଆ ଢାଞ୍ଚାରେ, ଗାଉଁଲିଆ ଅନ୍ଦାଜରେ ଗୋଟେ ଗାଁକେ ମୁଇଁ ଇଣ୍ଟ୍ରୋଡ୍ୟୁସ୍ କରାବି, ମାନେ ଗାଁକେ ମୁଇଁ ଗୋଟେ ଦେଖାବି। ତ ଚାଲନ୍, ଏ ଭିଡ଼ିଓରେ ମୋର୍ ସାଙ୍ଗେ ରହୁନ୍, ଆଗକେ ଗୋଟେ ବଢ଼ିଆ ସୁନ୍ଦର ଗାଁଟେ ଦେଖମା। ତ ଭାଇମାନେ, ଆମର୍ ମାନଙ୍କର ଘର୍ ଯେନ୍ତା ଅଛେ, ଆଉ ଇନର୍ ଘର୍ ମାନେ ଦେଖି ପାରୁଥିବ କେତେ ତାର୍ ମାନେ ନିଆରା ଅଛେ। ମାନେ ପୁରା ପୁରୁଣା ଢାଞ୍ଚାରେ ଏଛିନି ବି ଅଛେ ଗାଁଟା, ଯେନ୍ଟାକି ବହୁତ ଦେଖବାର୍ ଲାଗି ସୁନ୍ଦର ହେ। ଇଟା ସେ ଯେନ୍ଟାକି ଆମର୍ ଲୋକାଲି କୁହାଯାଏସି ଗୁହାଲ ବୋଲିକିରି, ଇନ ତାଙ୍କର ଗାଈ ଗୋରୁ ଯେନ୍ଟା ରଖା ହଉଛେ। ଆଉ ଭାଇମାନେ ଏଇଟା ସବୁ ନିଜର ନିଜର କାମରେ ସବୁ ବ୍ୟସ୍ତ ଅଛନ୍। ତ ଇ ସବୁ ଜିନିଷ ମାନେ ଆମେ ଦେଖବାର୍କେ ମିଲବା। ଆଉ ଭାଇମାନେ ଜଣକୁ ମୁଇଁ ରିକ୍ୱେଷ୍ଟ କରୁଛେ, ଆଉ ଏଛିନି ଆସୁଛନ୍ ସେମାନେ, ତାକର ବିଷୟରେ ଜାନମା, ଆଉ ଏଇ ଗାଁ ବିଷୟରେ ଟିକେ ଭଲକେ କ୍ଲିୟରଲି ଆମେ ଜାନମା ବୋଲି ମୋର ଆଶା ଅଛି। ତ ଯେନ୍ଟାକି ଦେଖିପାରୁଥିବେ ଯେ ଆମର୍ ଗାଁ ମାନେ ଯେନ୍ଟାକି ଆମ ଅର୍ବାନାଇଜେସନ୍କେ ବେଶୀ ଫୋକସ୍ କରୁଛୁଁ, ବଟ୍ ଇ ଗାଁରେ ରହନ୍ ସହନ୍ ଏଛିନି ବି ସେନ୍ତେ ହିଁ ଚାଲିଛେ, ସେ ପୁରୁଣା ଢାଞ୍ଚାରେ ଚାଲିଛେ। ତ ଘର୍ ମାନେ ବହୁତ ସୁନ୍ଦର ହେ, ଯେନ୍ଟାକି ଆମର ନାଇଁ କହେସନ୍ କି ଆମର ପୁରୁଣା ଲୋକମାନେ ଯେନ୍ତା ରହୁଥିଲେ, ଆମର ଦଦା ମାନେ, ଦାଦା ମାନେ, ବବା ମାନେ ରହୁଥିଲେ, ସେନ୍ତା ହିଁ ମାନେ ମାହୋଲ ସବୁ ଇନ ଅଛି। ତ ମୋର୍ ପଛଆଡ଼େ ସବୁ ବ୍ୟାକଗ୍ରାଉଣ୍ଡ ତ ଜାନିପାରୁଥିବ ଯେ ମାନେ କେମିତି କେନ୍ ଧାରଣାରେ ଏଇ ଗାଁଟା ଅଛି। ଆଉ ଦେଖବାର୍ ବହୁତ ସୁନ୍ଦର ବି ହେ, ଆଉ ଖୁସ୍ ବି ଲାଗୁଛେ ଏ ଏରିଆକେ ଆସିକରି, ଯେନ୍ଟାକି ଆମର କହେସନ୍ ଗାଁର ଖୁସବୁ ବୋଲିକିରି। ତ ଏ ସବୁ ଜିନିଷ ମାନେ ମିଲବାର୍ ମିଲୁଛେ। ମୋଷ୍ଟଲି ଆମେ ଯେତେବେଲେ ଟାଉନ୍ ଏରିଆକେ ଯାଉଛୁଁ କି ଆମର୍ ଗାଁ ଏରିଆକେ ଯାଉଛୁଁ, ଆମର୍ ଗାଁ ଲୋକାଲି ଆମର୍ ଗାଁ ଏରିଆକେ ଯାଏସୁଁ, ଟିକେ ଅର୍ବାନାଇଜେସନ୍କେ ଟିକେ ବେଶୀ ଫୋକସ୍ କରସନ୍। ତ ଇ ସବୁ ଜିନିଷ ମାନେ ସବୁ ଲୁକି ଗଲାନ ଦେଖବାର୍କେ। ତ ସେନ ଗାଡ଼ି ମଟର ବେଶୀ ଆବାଜ ହେସି। ତ ଇନକେ ଦେଖିବେ ବୋଲେ ଇନ ଗାଈ ଗୋରୁ ହେଲା, ତାପରେ ଆମର କୁକୁଡ଼ା ହେଲା, ଇ ତାକର ମାନଙ୍କର ବେଶୀ ସେମାନେ ଫୋକସ୍ କରୁଛନ୍। ମାନେ ସେନ ଇ କୁକୁଡ଼ା ଆବାଜ ହେଲା, କୁକୁଡ଼ା ସାଉଣ୍ଡ ହେଲା, ଆଉ ଗାଈ ଗୋରୁର ତା ସାଉଣ୍ଡ ହେଲା, ସବୁ ଇନ ଦେଖବାର୍ ମାନେ ଶୁନବାର୍କେ ମିଲବା। ତ ଏନ୍ତା ହିଁ କିଛି ମୋର୍ ମାହୋଲ ଅଛି ଏଇ ଗାଁରେ, ଦେଖବାର୍ ବହୁତ ସୁନ୍ଦର ହେ, ଆଉ ସୁନ୍ଦର ଗାଁଟେ, ପୁରା ଜଙ୍ଗଲ ଭିତରେ ପାହାଡ଼ ତଲେ ଗାଁଟା ଅଛି। ତ ଚାଲ ଆଉ ଟିକେ ଟିକେ ବୁଲିକି ଦେଖମା। ତୋର୍ ନାଁ କାଣା? ହାଁ? ଆରମାନ। ହାଁ? କେତେ ପଢୁଛୁ? କେତେ ପଢୁଛୁ? ଏକ ପଢୁଛୁ? ପଢ଼ି ନାଇଁ ଆଜି? ପଢ଼ି ନାଇଁ ଯେ ଆଜି? ନାଇଁ ପଢ଼ି ଯେ, କାଁ ହେଲା ଯେ?
ମୋର୍ ଗୁରୁ ତ ହ।
ଓହୋ, ତୁମର ଗୁରୁ ହେଆଡ଼େ ଯାଇଛନ୍ ବୋଲେ ତୁଇ ନାଇଁ ପଢ଼ି ଗଲୁ ନାଇଁ? ଆଜି ରବିବାର, ସଣ୍ଡେ ଛୁଟି, ହେଥିଲାଗି ପଢ଼ି ନାଇଁ ଯାଏ ବଲ୍। ଇଟା କିଏଟା?
ଆଶିଷ।
ତୋର ଭାଇ? ହଁ, ଏନ୍ତା କରିଦେ ଟିକେ। ତୋ ନାଁ କାଣା?
ଆଶିଷ ଚାନ୍ଦା ତନ୍ମା।
ହଁ, କେତେ ପଢ଼ୁଛ?
ଏକ କ୍ଲାସ୍।
ଏକ କ୍ଲାସ୍ ପଢ଼ୁଛୁ? ଦୁଇ ଜଣ ଏକ ପଢ଼ୁଛ? ତୋର ଭାଇଟା? ହଁ, ହଉ, ଯ ଯ, ଖେଲ ଖେଲ ଖେଲ। ତ ସବୁବେଳେ ଆମେ ଏଇ ଜିନିଷ ମାନେ ଖେଲୁଥିଲା, ବାକି ଏଇଟା ବହୁତ ମିସ୍ କରସୁଁ। ଆଉ ଏଇଟା ଏଛିନି ଖେଲବାର୍କେ ନାଇଁ, ଦେଖବାର୍କେ ବି ନାଇଁ ମିଲବାର୍। ଏଇଟା ଜଷ୍ଟ ଛୋଟ ଛୋଟ ଗାଁ ମାନଙ୍କୁ ସବୁ ଦେଖବାର୍ ମିଲୁଛେ। ଗୋଟେ ମାନେ ଗୋଟେ ଚକା ଟିକେ ଧରିକିରି ଆମେ ପେଲାତେ ପେଲାତେ ସବୁ ଯାଉଥିଲୁ। ଆଉ ସେ ଜିନିଷ ମାନେ ବହୁତ ମନେ ପଡ଼୍ସି ଯେତେବେଲେ ଇ ଗାଁ ମାନଙ୍କୁ ଆଏସୁଁ ଆଉ ଦେଖ୍ସୁଁ ସବୁ ଇନର୍ କଲଚର୍ ମାନେ ଗୋଟେ ଅଲଗା। ଆଉ ହଁ, ଆମର୍ ସେନର୍ କଲଚର୍ ଆଉ ଇନର୍ କଲଚର୍ ବହୁତ ଡିଫରେନ୍ସ ହେ। ମାନେ ତାଙ୍କର ରହନ୍ ସହନ୍ ଗୋଟେ ଅଲଗା ହେ, କେନ୍ତିକି ରହୁଛନ୍ ତାଙ୍କର ବିଷୟରେ ଜାନ୍ମା ଆଉ ଟିକେ ଗଲେ ଆଉ ବିଷୟରେ ତାଙ୍କର ଜାନ୍ମା। ଆଉ ଆମନୁ କେତେ ଡିଫରେନ୍ସ ହେ ତାଙ୍କର ରହନ୍ ସହନ୍ ଆଉ ତାଙ୍କର କଲଚର୍ଟା, ଏ ଜିନିଷ ବି ଜାନ୍ମା। ତ ଚାଲୁନ୍, ଭିଡ଼ିଓରେ ଆଗକେ ବଢ଼ମା, ଠିକ୍ ଅଛେ। ତ ଗୋଟେ ଜିନିଷ ଇ ଗାଁକେ ଆସିଲା ପରେ ଯେନ୍ଟା ଫିଲ୍ କଲି କି ମାହୋଲ ଏତ୍କି ସୁନ୍ଦର ଲାଗୁଛି ଯେ ମାନେ ସେ ଆମର୍ ଗାଁ, ଆମର୍ ଯେନ୍ ଟାଉନସିପ୍ ଏରିଆ ଛାଡ଼ିକିରି ଗାଁରେ ରହିଯା ଲେଖା ଲାଗ୍ସି। ତ ଏନ୍ତେ ହିଁ ଇନ ଲୋକମାନେ ରହୁଛନ୍, ସମସ୍ତେ ସବୁ ମିଳିମିଶିକି ରହୁଛନ୍। ତାଙ୍କର ମାନଙ୍କର ମାନେ ରହିବାର ଘର ବି ଏନ୍ତା ହେ। ଆଉ ଯେନ୍ଟାକି ଖପର, ଯେନ୍ଟାକି ବହୁତ ପୁରୁଣା ଅଛି, ଏଇ ଜିନିଷ ମାନେ ସବୁ ଦେଖବାର୍କେ ନାଇଁ ମିଲବାର୍। ଯେନ୍ଟାକି ଖପର ଅଛି, ସବୁ ଜିନିଷ ଦେଖବାର୍କେ ନାଇଁ ମିଲବାର୍। ଆଉ ଛୋଟ ଛୋଟ ଷ୍ଟେ ମାନେ ଅଛେ, ଯେନ୍ଟାକି ଆମର ଗୁହାଲ ବି କୁହାଯାଏସି। ଆମର ସେନ ତାଙ୍କର ଜାନବର ମାନଙ୍କୁ, ମାନେ ପଶୁମାନଙ୍କୁ ରଖୁଛନ୍ ସେନ, ପାଲତୁ ପଶୁମାନଙ୍କୁ ସେନ ଘର ବନେଇକି ସେନ ରଖୁଛନ୍। ଆଉ ହଁ, ମୋର୍ ମନେ ଅଛେ ଛୋଟ ବେଲର କଥା, ଯେନ୍ଟାକି ଆମେମାନେ ବି ଏନ୍ତା ଗୋଟେ ଗୁହାଲ ଟାଇପ୍ର, ଷ୍ଟେ ଟାଇପ୍ର ବନେଇକରି ସେନ ରଖୁଥିଲୁ। ଆଉ ଏଛିନି ଏ ଜିନିଷ୍ ମାନେ ସବୁ ଲୋପ ଖାଇ ମାନେ ହେଇ ବସଲାନ। ଆଉ ଆମେମାନେ କାଁ କି ମଡ଼ର୍ଣ୍ଣାଇଜେସନ୍କେ ବେଶୀ ଫୋକସ୍ କରୁଛୁ, ହେଥିଲାଗି ଏଇ ଜିନିଷ୍ ମାନେ ସବୁ ଦୂରେଇ ଦଉଛୁ। ଆଉ ଇ ଗାଁରେ ଯେନ୍ଟା ଅଛି, ସେ ସବୁ ଜିନିଷ ମାନେ ସବୁ ବଜାୟ ରଖିଛନ୍। ଏଛିନି ବିଲ୍ ଛୋଟ ଛୋଟ ଘର ମାନେ ବନେଇକରି ତାକୁ ମାନଙ୍କୁ ରଖିଛନ୍, ତାଙ୍କର ପଶୁ ପକ୍ଷୀମାନଙ୍କୁ ସେନ ରଖିଛନ୍। ତ ଗ୍ରେଟ୍ ଆଜ୍ଞା, ବହୁତ ଏତ୍କି ଦିନ ମେଣ୍ଟେନ୍ କରିକି ମାନେ ରଖବାଟା ସେଟା ବହୁତ ବହୁତ ଗ୍ରେଟ୍। ଇ ଗାଁକେ ଆସିଲା ପରେ ଗୋଟେ ଜିନିଷ ଦେଖିଲି ଯେ ମାନେ ଏ ଗୋଟେ ତ ମାନେ ତାଙ୍କର ଯେନ୍ କ୍ରପ୍ କରାହେଇଛି, ଯେନ କି ସବୁ ଲଗା ହେଇଛି। ଆଉ ଇନ ଗୋଟେ ଖୁଣ୍ଟା ମାନେ ଗଛ ଗୋଟେ ଅଛି, ଖୁଣ୍ଟା ଗୋଟେ, ଶୁଖା ଖୁଣ୍ଟା ଗୋଟେ ଅଛି, ଆଉ ସେନ ତାର ଦିଆହେଇଛି। ତ ମୁଇଁ ଡାଇରେକ୍ଟ ଏଇ ଜିନିଷଟା ଜାଣି ନାଇଁ ପାରବା, ଇମାନେ ଇ ଗଛରେ ଡାଇରେକ୍ଟ ଇ ତାରକେ ନାଇଁ ବାନ୍ଧିକରି ଇନ ଗୋଟେ ଯେ ହିଁ ଦେଖବ ଇ ଜିନିଷଟା ମାନେ ସବୁ ଦିଆହେଇଛି। ଏଇଟା ହେଲା, ଆଉ ଇ ସାଇଡ଼୍ দিয়ে ଗଲେ ଆମେ ଇନ ଦିଆହେଲା। ତ ଡାଇରେକ୍ଟ ମାନେ ବାନ୍ଧି ବି ପାରତି। ତ ଏଇଟା ରିଜନ୍ କାଣା ତ ଆମେ ନାଇଁ ଜାନି ସେଟା। ତ ଆମେ ସେଟା ପଚରାମା ଆଉ ଜାନ୍ମା ଆକ୍ଚୁଆଲି କାଣା ଜିନିଷ ସେ ଜିନିଷଟା ବି। ମୁଇଁ ଦୁଇ ତିନି ଜାଗା ଦେଖିଲି ନ ହେବାଟା, ଯେତେବେଲେ ଗାଁ ଏରିଆ ମାନଙ୍କୁ ଆସୁଛେ ଦେଖୁଛେ, ଏଇ ଜିନିଷ ମାନେ ସବୁ ଦେଖବାର୍କେ ମିଲୁଛେ। ତ ପଚରି ପୁଚାରିକି ବୁଝି ବୁଝାକିରି ଯିମା। ଗୋଟେ ଇଚ୍ଛୁକ ମାନେ ଇଚ୍ଛା ଗୋଟେ ଅଛେ ଯେ ଜାନିକିରି ଛାଡ଼ବି ବୋଲିକିରି। ତ ଠିକ୍ ଅଛେ, ଚାଲ। ତ ଏଇ ଗାଁକେ ଆମେ ଯେତେବେଲେ ଆସୁଛୁଁ, ତ ଏଇସବୁ ରେହନ୍ ସହେନ୍ ଏନ୍ତା ହିଁ ସବୁ ଅଛେ ତାକର, ଯେନ୍ଟାକି ଆମର ପୁରୁଣା ଜମାନାରେ ଯେନ୍ତା ଚଲୁଥିଲା ଆମର ଗୁହାଲ, ଯେନ୍ଟାକି ଆଗରୁ କହିସାରିଛେ ତମର, ଆମର ଦେଶୀ ଲାଙ୍ଗୁଏଜରେ ଏଇଟା ତ ଗୁହାଲ ହିଁ କୁହାଯାଏସି। ଆଉ ଏନ ଗାଈ ବନ୍ଧା ହେଇଛେ, ଯେନ୍ଟାକି ଦେଖିପାରୁଥିବେ ମାନେ ବହୁତ ଟ୍ରେଡ଼ିସନାଲି ସେମାନେ ରହିବାର୍କେ ଟ୍ରାଏ କରୁଛନ୍। ତ ତାଙ୍କର ଅକୁପେସନ୍ ବି ଏଇଟା ଆମର ଯେନ୍ଟାକି ଚାଷବାସ ତାଙ୍କର ଅକୁପେସନ୍ ହେ। ଆଉ ଏନ୍ତା ହିଁ ସବୁ ଘର ମାନେ ଏଛିନି ବି ଅଣ୍ଡର ଡେଭଲପ୍ରେ ଅଛି ଘର ମାନେ। ତ ଦେଖବାର୍କେ ବହୁତ ଭଲ୍ ବି ଲାଗୁଛେ ଆଉ ଖରାପ ଏଥିର୍ଲାଗି ଲାଗୁଛେ, ସେମାନେ ଏଛେନ୍ ବି ଏନ୍ତା ଘରେ ରହୁଛନ୍ ଏତ୍କି ଡେଭଲପ୍ ହେଲା ପରେ ବି। ତମ ନାଁଟା କାଣା?
ଲାଉରିନ୍ ଜତର୍ମା।
ଆଚ୍ଛା, ତମେ ଇନ ଯେ ରହୁଛ କେମିତି, ମାନେ ଯେନ୍ଟାକି ଏଛିନି ଆଜିକାଲି ଗାଁ ମାନେ ସବୁ ମାନେ ଡେଭଲପ୍ କଲାନ, ଆଉ ଏମିତି ମାନେ ଛୋଟ ମାନେ ଘର ମାନଙ୍କୁ ରହୁଛ, କେନ୍ତା ଲାଗୁଛି କି ମାନେ ଅନୁଭବଟା କେନ୍ତା ଲାଗୁଛି?
କେନ୍ତା ଲାଗତା? ବଢ଼ିଆ ଲାଗୁଛେ ନା।
ଭଲ ଲାଗୁଛି ଗାଁରେ ରହିକରି? ଭଲ ଲାଗୁଛି ଭଲ? କିଛି ଅସୁବିଧା ନାଇଁ ନ ଭଲ?
ନାଇଁ।
ଆଚ୍ଛା।
ଅସୁବିଧା ତ ଅଛେ ଯେ ହାତୀ ବା ହାତୀ।
ହାତୀ ତ ଆମର ଆଡ଼େ ବି ଚାଲିଛି ଯେ।
ଆଉ ହାତୀ ଆଉଛନ୍, ସେଥିପାଇଁ ଟିକେ
ପ୍ରୋବ୍ଲେମ୍ ହଉଛି, ଅସୁବିଧା ହଉଛି ନାଇଁ କି? ଆଉ ତମର ରୋଜଗାରଟା କାଣା, ମାନେ କେନ୍ତି କରି ଚଲୁଛ, ରୋଜଗାରଟା କେନ୍ତା?
ଏଟା ତ ଚାଷ ହଁ।
ଚାଷବାସ ସବୁ। ହଁ, ଏତ୍କିରେ ଖୁସ୍ ଅଛ, ବଢ଼ିଆ ଅଛ ନାଇଁ କି? ଭଲ ଲାଗୁଛି ନାଇଁ କି?
ସବୁ ସାଦା ସିମ୍ପଲ୍।
ଯାହା ହଉ, ଆମେ ଯେତେବେଳେ ଇନକେ ଆସୁଛୁ, ଇ ଜିନିଷ୍ ମାନେ ଦେଖୁଛୁ କି ଯେ ଲୋକମାନେ ଯେନ୍ ଅଛନ୍, ଏ ଲୋକମାନେ ଅଛନ୍ ପୁରା ସିମ୍ପଲିସିଟି ହିସାବରେ ସେନ ରହିବାର୍କେ ଚାହୁଁଛନ୍। ଭାଇମାନେ, ଆମେ ମାନେ ଯେନ୍ତା ଅଛେ ବହୁତ ଖୁସ୍ ଅଛୁ, ତାକର୍ ଲାଇଫ୍ରେ ସେମାନେ ବି ଖୁସ୍ ଅଛନ୍।
ଦାଦା।
ତ ହଁ ଭାଇ।
ଆମର ଖୁସି ଏମିତି।
ଖୁସିଟା ସବୁବେଳେ ବଜାୟ ରହିଥାଉ, ହେଲା କି ନି? ତମ ନାଁ କାଣା ଭାଇ?
ମୋ ନାଁ ବିଜୟ।
ଠିକ୍ ଅଛେ, ତମେ ଇ ଗାଁର କି ଏନ୍ତା?
ନାଇଁ,
କୁନୁଆ।
କୁନୁଆ ଆଇଛନ୍।
ଆମର
ଚଲୋ, ଠିକ୍ ଅଛେ, ଠିକ୍ ଅଛେ, ଚଲୋ। ତ ସେଟା ତୁମର ଭାଇ ନାଇଁ କେଁ?
ଏଟା ମୋର ଭାଇ।
ଦାଦା ବୋଲ।
ଆରେ ହାଣ୍ଡିଆ। ଖତମ
ଏଇ ଜିନିଷଟା ତ ବହୁତ ବଢ଼ିଆ ଜିନିଷ ହେ। ଆଉ ସବୁ ସଇଲା ପରେ ଆମେ ଏନକେ ପହଞ୍ଚୁଛୁ। ଠିକ୍ ହେ, ଠିକ୍ ହେ, ଠିକ୍ ହେ। କେତେ କାଣା ଏଟା ବିକା ବିକି କେନ୍ତା କରସ କି ଏନ୍ତା?
ନାଇଁ, ନାଇଁ ବିକା ବିକି।
ନେଇଯାଅ। ଠିକ୍ ହେ, ଠିକ୍ ହେ, ଠିକ୍ ହେ। ନାଇଁ, ଆମର ଆଡ଼େ ବିକା ବିକି କରସନ୍ ଏଟା, ଏଇ ଖୁରି 5 ଟଙ୍କା, 10 ଟଙ୍କା ଲେଖା। ହଁ।
ଆଉ ହେଟା ଘର ବନଉଛନ୍, ଦେଖ। ଘର ବନଉଛନ୍।
ନା, ଠିକ୍ ହେ, ନିଜରଟା ନିଜେ ବୋଲ, ନାଇଁ କେଁ? ନା, ଠିକ୍ ହେ, ଠିକ୍ ହେ, ଠିକ୍ ହେ। ଆମର ଆଡ଼େ ଯିବ ବୋଲେ 5 ଟଙ୍କା, 10 ଟଙ୍କା ଲେଖା ଖୁରି ଗୁଟେକେ। ହଁ। ଜୁଜୁମୁରା, ଜୁଜୁମୁରା ଆମରଟା। ହଁ। ତ ଏଇ ସବୁ ଘର ମାନେ ଚାଲିଛେ ନାଇଁ ଏଇଟା? ହଁ। ସାଇଡ଼୍ରେ ଦେଖୁଥିବା ଗୋଟେ ଘରଟେ ବନା ହଉଛେ, ବଟ୍ ସାଇଡ଼୍ ଟିକେ ସାଇଡ଼୍ରେ ଆମେ ଯେତେବେଲେ ଦେଖମା ତ ବହୁତ ପୁରୁଣା ଢାଞ୍ଚାର ଘର ମାନେ ଅଛେ। ଆଉ ଯେତେବେଲେ ଆମେ ଇନକେ ଆସୁଛେ ବହୁତ ଖୁସ୍ ବି ଲାଗୁଛେ ଯେ ଏଛେନ୍ ବି ଲୋକମାନେ ଏନ୍ତି ରହୁଛନ୍, ରହେନ୍ ସହେନ୍ ଅଛନ୍, ସେଟା ଦେଖିଲେ ବହୁତ ଖୁସ୍ ବି ଲାଗ୍ସି ଆଉ ଦୁଃଖ ବି ଲାଗ୍ସି ଯେ ଏନ୍ତି ହିଁ ସେମାନେ ରହୁଛନ୍ ବୋଲିକିରି। ଲେକିନ୍ ସେମାନେ ସେତିକି ଖୁସ୍ ଅଛନ୍। ଆଉ ଇ ଖପରା ଏଛିନି ବି ଦେଖବାର୍କେ ନାଇଁ ମିଲବା କାହିଁ। ଇ ଖପରା ଘର୍ ମାନେ ଏଛିନି ବହୁତ ରେୟାରଲି ମିଲୁଛେ। ଖପରା ଘର୍ ମାନେ ସବୁ ଦେଖିଲେ ମାନେ ନିଜକୁ ଏନ୍ତା ଲାଗୁଛେ ଯେନ୍ତା କି ଆମେ ବି ଆଗ ଯେନ୍ତା ରହୁଥିଲୁ, ଖପରା ଘରଟେ ଲେଖା କରିକି ରହୁଥିଲୁ, ଆମର ପୁଆଲ ଘର ଥିଲା, ବଟ୍ ଏଛିନି ଦେଖବାର୍କେ ଗଲେ ଏସବୁ ଜିନିଷ ଲୁକି ବସଲାନ। ଆଉ ଲୋକମାନେ ଇନ ବି ଖୁସ୍ ଅଛନ୍। ଲେକିନ୍ ଗୁଟେ ଜିନିଷ୍ କହେବାର୍ ଚାହୁଁଛେଁ ଯେ ଖୁସି ଖୁଜବାର୍ ଅଛେ ତ ସବୁନ ଖୁସି ଖୁଜି ହେସି। ଆଉ ଲୋକମାନେ କହେସନ୍ ଆମନ ଇଟା ନାଇନ, ସେଟା ନାଇନ, ଇ ସବୁ ପ୍ରୋବ୍ଲେମ୍ ଅଛେ। ବାକି ଏମାନେ ଏତ୍କିରି ହିଁ ସେମାନେ ଖୁସି ରହୁଛନ୍, ତ ସେଟା ଗୁଟେ ଗ୍ରେଟ୍ ଫର୍ ଦେମ୍। ତ ଭାଇମାନେ, ଇ ସୁନ୍ଦର ଗାଁକେ ଆସିକିରି ନିଜକୁ ବି ବହୁତ ଖୁସ୍ ଲାଗୁଛେ, ଆଉ ନିଜକୁ ବହୁତ ଖୁସ୍ ଲାଗଲା। ଆଉ ଆମର ଏଇ ଭାଇ ଯେନ୍ ଅଛନ୍, ମାନେ ବହୁତ ହେଲ୍ପ କରବେ ଏଇନ, ମାନେ କିନ୍ଦ୍ରା ବୁଲା କରବା ଲାଗି, ଘରମାନଙ୍କୁ ଟିକେ ଦେଖାବା ଲାଗି ବହୁତ ହେଲ୍ପ କଲେ। ତ ଆମେ ଯାଉଛୁ ଏଛିନି, ଇ ଗାଁକେ ଗୁଟେ ପ୍ରୋବ୍ଲେମ୍ ଅଛେ ଏଛିନି ତ ଦେଖବାର୍ ଗଲେ ସବୁ ନ ହିଁ ଇ ଗୁଟେ ଜିନିଷ୍ ପ୍ରୋବ୍ଲେମ୍ ହେ, ସେଟା ହଉଛେ ହାତୀ ବାହାରୁଛନ୍ ବୋଲିକିରି। ତ ଭାଇ କହୁଛନ୍ ଯେ ହାତୀ ବାହାରୁଛନ୍ ଇନ।
ହାତୀ ବାହାରିଥିଲେ।
ଆଚ୍ଛା, ଗୁଟେ ଜିନିଷ୍ ପଚରାବା ଚାହୁଁଛେ ମୁଇଁ।
ହଁ।
ଇଟା କାଁ ଲାଗି କରାଯାଏସି?
କୋଉଟା?
ମାନେ ଏଇଟା।
ଏଟା ହାତୀ ଲାଗି।
ନା, ଇଟା ତମେ ଡାଇରେକ୍ଟ ତ ଖୁଣ୍ଟାରେ ବାନ୍ଧି ପାରତି ତ ନା?
ନାଇଁ, ନାଇଁ, ନାଇଁ।
ଏଇଠି ବାନ୍ଧବାର ମାନେ କାଣା?
ଏଟା ମାନେ କରେଣ୍ଟ ସେ ଗଛରେ ତଳକେ ଆସିବା।
ଆଚ୍ଛା, କରେଣ୍ଟ ଏଟା ସବୁ ପାସ୍ କରାହେଇଛେ କେଁ? ମାନେ ସବୁ କରେଣ୍ଟ ଦିଆ ଆସିଥି?
ହଁ।
ତ ମୁଇଁ ଯେନ୍ଟା କି ଗୁଟେ ହେତେବେଲେ ମୋର୍ ଗୁଟେ କ୍ୱେଶ୍ଚନ୍ ଥିଲା, ଇଟା କାଁ ଲାଗି ଖୁଣ୍ଟାରେ ନାଇଁ ବାନ୍ଧିକରି ଡାଇରେକ୍ଟ ଗୁଟେ ପାଇପ୍ରେ ବାନ୍ଧିଛନ୍ ବୋଲିକିରି। ତ ହାତୀ ଯେତେବେଲେ ଆସୁଛନ୍, ତ ହେ ଜିନିଷଟା ଲାଗି ମାନେ ହାତୀ ନାଇଁ ଆସିପାରନ୍ ବୋଲିକିରି ଯେନ୍ଟା କି କରେଣ୍ଟ ଇନ ପାସ୍ କରାହଉଛେ। ତ ବଢ଼ିଆ ଗୁଟେ ଆଇଡ଼ିଆ ରଖା ହେଇଛେ ଏଥି। ତାର ମାନେ ଏଥି କରେଣ୍ଟ ନାଇଁ ତ ଭାଇ?
ନାଇଁ, ନାଇଁ।
ହଁ, ଏଥି କରେଣ୍ଟ ପାସ୍ କରାହେସି।
ଏଥିରେ କରେଣ୍ଟ ନାଇଁ, ନାଇଁ।
ହାଲକା ହାଲକା କରେଣ୍ଟ ହଉଥିବା ନାଇଁ କେଁ? ହଁ।
ଏବେ କିଛି ନାଇଁ।
ନାଇଁ ମାନେ? ଠିକ୍ ଅଛି, ଚାଲ। ତ ଭାଇ ଆମର ଇଟା ନେଇକରି ଆମକୁ ଯାଉଛନ୍ ଗୋଟେ ଏନ୍ତା ଗୋଟେ ୟୁନିକ୍ ଜାଗା ନିକି, ୟୁନିକ୍ ବି କୁହାଯାଇପାରେ ଯେ ଗୋଟେ ହାତୀ ଇନକେ ଆସିକରି ବହୁତ ମାତଙ୍ଗ, ମାନେ ଇନ ମତେ ମାନେ ବହୁତ ଉତ୍ପାତ ହଉଛେ। ଇନ ହାତୀ ଗୋଟେ ଆସିକରି ଇନ ବହୁତ ଉତ୍ପାତ ହଉଛେ। ତ ଖେତ ଖଲା ପାର ହେଇକରି, ସାତ ସମୁନ୍ଦର ପାର ହେଇକରି ଆମେ ଯାଉଛୁ ଏଛିନି ଇଟା। ତ ଭାଇ ମାନେ ଏଛିନି ଘରୁ ଜଷ୍ଟ ଇଟା ଭାଇ, ଇଟା ମାଣ୍ଡିଆ ଲେଖା ଲାଗୁଛେ, ମାଣ୍ଡିଆ ନା? ହଁ, ବୋଲେ ଠିକ୍ ଜାଣିଲି ସେନେ। ମାଣ୍ଡିଆ ଚାଷ ହେଇଛେ। ଇଟା ହଉଛେ ଆମର ମାଣ୍ଡିଆ ଚାଷ ଇନ ସବୁ କରାହଉଛେ। ତ ଏଛିନି କ୍ରପ୍ ମାନେ ବହୁତ ରେୟାର ମିଲୁଛେ ଦେଖବାର୍ ଲାଗି। ମାଣ୍ଡିଆ ମାନେ ବି ବହୁତ ଲୋକ୍ କମ୍ କରୁଛନ୍, ଧାନ୍କେ ବେଶୀ ତ ଜାନିଛ ଯେନ୍ତା କି ଧାନ୍ ଚାଷ ମାନେ ଆମର ଇଆଡ଼େ କରାହେସି। ଆଉ ଇନ ମାଣ୍ଡିଆ ଚାଷ ବି କରୁଛନ୍। ଇଟା ଫାର୍ଷ୍ଟ ଟାଇମ୍ ମୁଇଁ ମାଣ୍ଡିଆର ଦେଖିଲି, ଇଟା ଖାଲି ବହିରେ ପଢ଼ିଥିଲି ମୁଇଁ। ତ ଏଇଟା ଗୋଟେ ରାସ୍ତା ଯାଇଛେ, ଦେଖ, ଛୋଟିଆ ରାସ୍ତା ଟାଇପ୍ର ଯାଇଛେ ଭାଇ। ଏଇଟା ସବୁ ହାତୀର ତାର ପ୍ରକଳ୍ପ ତାର ସବୁ ଲଗେଇଛନ୍। ହାତୀ ମାନେ ସବୁ ଇନ ବହୁତ ଭାରି ମାତ୍ରାରେ ଇନ ଆଟାକ୍ ମାନେ କରୁଛନ୍। ସବୁଦିନ ଆସୁଛନ୍ ନା ଭାଇ? ହାତୀ କେନ୍ତା କେନ୍ତା ଆସୁଛନ୍? ସବୁଦିନ ଆସୁଛନ୍? ଡେଲି ଆସୁଛନ୍ ନା? ବାପରେ, କେନ୍ତା ମାନେ ରହୁଛ କେନ୍ତା କରି ତମେ ଇନ ହାତୀ ଏତ୍କି ଆସିକରି ବି? ଭାଇ, ତମକୁ ତ ପୁରା ଭୟ ସତେ ଠକବା ନାଇଁ, ମାନେ ଆମର ଆଡ଼େ ହାତୀ ଆଇଲେ ତ କେତେ ଆମେ ଡରି ଡୁରାକି ରହୁଛୁ, ତମେ କେନ୍ତା ରହୁଛ ଇନ ଏରିଆରେ? ମୁସ୍କିଲ ହେ ଦେଖବାର୍ ବୋଲେ। ତ ଏଇଟା ସବୁ ହାତୀ, ସବୁ ଏଇଟା ହାତୀ ନାଇଁ କେଁ? ତ ଭାଇମାନେ, ଏଇଟା ଦେଖ, ସବୁ ଯେନ୍ଟା ବି ତାଙ୍କର ମାନେ ବୃକ୍ଷ କାଁ କହେସନ୍ କି ଆମର ଚାରା ଲଗେଇଥିଲେ ସବୁ ଜାଗାର ଗଛ ମାନେ ସବୁ ଖାଇ ଦେଇଛନ୍ ଭାଇ। ଏଟା ବହୁତ ଦୁଃଖ ଲାଗ୍ସି ଯେତେବେଲେ କି ଆମର ମେହନତକେ ପୁରା ପାନିରେ ଯେତେବେଲେ ପକେଇ ଦେସନ୍, ବହୁତ ଖରାପ ଲାଗ୍ସି। ତ ଇଟା ସବୁ ମାଣ୍ଡିଆ ନା? ତ ଭାଇମାନେ, ଇଟା ମାଣ୍ଡିଆ, ଇଟା ଶୁଖି ସାରିଲାନ ମାଣ୍ଡିଆ, ଏଟାକେ ମାଣ୍ଡିଆ କୁହାଯାଏସି।
ତ ଇ ଜିନିଷ ମାନେ ସବୁ ଗାଁରେ ହିଁ ଦେଖିପାରମା। ଏଟା ଟାଉନରେ କି ଅର୍ବାନାଇଜେସନ୍ ଏରିଆରେ ଆମେ ସବୁ ଜିନିଷ ଦେଖବାର୍କେ ନାଇଁ ମିଲେ। ଖାସ୍ କରି ମୁଇଁ ଯେନ୍ ଗାଁରୁ ଆସି ସେ ଗାଁରେ ବି ସବୁ ଜିନିଷ ଦେଖବାର୍କେ ନାଇଁ ମିଲେ। ଆଉ ଆମର୍ ଗାଁନୁ ଏଇଟା ନାଇଁ ହେଲେ ବି 10, 12, 15 କିଲୋମିଟର ଭିତରେ ଏଇଟା ଗୋଟେ ଗାଁଟେ ଅଛି। ଆଉ ଏଇ ସବୁ ଜିନିଷ ମାନେ ଇନ ଦେଖବାର୍କେ ମିଲୁଛେ। ତ ଖୁସ୍ ବି ଲାଗ୍ସି ଇ ଜିନିଷ ମାନେ, ଆଉ ବଢ଼ିଆ ବି ଲାଗ୍ସି। ଆଉ ଗୋଟେ ଦୁଃଖ ଇଟା ଲାଗୁଛେ ଯେ ଏତ୍କି ସର୍ଭାଇଭ୍ କରିକିରି ମାନେ ରହୁଛନ୍, ଆଉ ଫିର୍ ବି ବହୁତ କମ୍ ଫେସିଲିଟି ମାନେ ଇମାନେ ପାଇପାରୁଛନ୍ ଗଭର୍ଣ୍ଣମେଣ୍ଟନୁ। ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ତ ଚାଲ ଆଗକେ।
ହଁ।
ଭାଇ, ଠିକ୍ ଅଛି, ବାହାରିଲି।
ଆମେ ଭାଇ ଯାଉଛୁ। ଭାଇ ମାନେ ଯାଉଛନ୍।
ଠିକ୍ ଅଛି ଭାଇ, ମୋର ବହୁତ ହେଲ୍ପ କଲେ ମୋତେ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ତାହାକୁ। ତ ଆମର ତ ଅଛିନି ଗାଁରୁ ଯିବାର ଅଛି, ଟାଇମ୍ ବି ପଲେଇ ଗଲାନ। ତ ଫାଇନାଲ୍ ଅଛିନି ବାହାରମା। ତ ଠିକ୍ ଅଛି ଭାଇ, ଫେର୍ ଭେଟ ହେମା ଆର୍ ଗୋଟେ ଫେର୍ ଗୋଟେ ଲୋକେସନ୍ ଯଦି ତମେ ଥିବ ବୋଲେ ସେନ ଫେର୍ ଭେଟ ହେମା, ଠିକ୍ ଅଛି।
ଠିକ୍ ଅଛି। ହଁ, ନାଇଁ, ଆମେ ନାଇଁ ଥିଲେ ବି ଭାଇମାନେ ଥିବେ।
ହଁ, ଠିକ୍ ଅଛି, ଯଦି ଫେର୍ କେବେ ଦରକାର ପଡ଼ବା ଏନିକେ ଆସବ, ଟିକେ ଛୋଟ ଛୋଟ ସାହାଯ୍ୟ ଲେଖା କରୁଥିବ।
ହଁ, ଯେ ନମ୍ବର ଅଛେ, ଫୋନ୍ କରମୁ।
ଠିକ୍ ଅଛି, ହଉ।
ଠିକ୍ ଅଛି ତ।
ହଉ।
ଓକେ।
ତ ଗାଁଟା ଯେନ୍ଟା ଆସିଲି ବହୁତ ବଢ଼ିଆ ଏ, ପାହାଡ଼ ତଲେ ଗାଁଟା ଅଛି ଆଉ ବହୁତ ସୁନ୍ଦର ଅଛି ଗାଁଟା। ଆଉ ଇନ ଲୋକମାନେ ବି ବହୁତ ବଢ଼ିଆ ହନ୍, ମାନେ ବହୁତ କୋଅପରେଟିଭ୍ ହନ୍, କଥା ଲାଗ୍ବାରେ ବହୁତ ମାନେ କୋଅପରେଟ୍ କରୁଥିଲେ। ଆଉ ତାଙ୍କର ଗାଁଟା ବୁଲାବାର୍ ଲାଗି, ମାନେ ଛୋଟ ଗାଁଟେ, 8-10ଟା ଘର ଅଛନ୍, ବେଶୀ ନାଇଁନ। ଆଉ ତାଙ୍କର ଗାଁଟା ଦେଖାବାର୍ ଲାଗି ବହୁତ ହେଲ୍ପ କଲେ ମୋତେ, ସେଥିଲାଗି ତାଙ୍କମାନଙ୍କୁ ଧନ୍ୟବାଦ, thank you. ତାଙ୍କର ଗୋଟେ ଇନ ଧାନ ମଡ଼ା ଚାଲିଥିଲା, ତାଙ୍କର କାମ ସାରିଲେ, କହିଲେ ମୋତେ 10 ମିନିଟ୍ ୱେଟ୍ କର। ଆଉ 10 ମିନିଟ୍ ୱେଟ୍ କଲି, ତାପରେ ମୁଇଁ ତାଙ୍କର ଗୋଟେ ଯୋଡ଼େ ତିନିଟା ଘର ଦେଖେଇଦେଲି। ଗୋଟେ ଜିନିଷ କହିବାର୍ ଚାହୁଁଛେ, ଯେତେବେଲେ ଆମେ ସବୁ ମାନେ ଗୋଟେ ଅନ୍ୟ ଜାଗା ନେଇକି ଆସିଥିସୁଁ ଆଉ ସେନ ଲୋକମାନଙ୍କର ସାଙ୍ଗେ ଭେଟ ହେସୁଁ, କଥା ଲାଗ୍ସୁଁ, ତ ଭଲ୍ ଲାଗ୍ସି କଥା କୁଥି ଲାଗ୍ବାର୍ ଲାଗି ତାଙ୍କର ସାଙ୍ଗେ। ତାଙ୍କର ମାନଙ୍କର କଥାବାର୍ତ୍ତା ଗୋଟେ ଅଲଗା ଏ, ବଟ୍ ଭଲ୍ ଏ, ମାନେ ଦିଲ୍କେ ଛିଇଁଲା ଲାଗିନ୍ କଥା ମାନେ, କିଛି ଏନ୍ତା ଖରାପ ନାଇଁନ। ତାଙ୍କର ବିହେଭ୍ ମାନେ ବଢ଼ିଆ ହେ, ମାନେ ବହୁତ କୋଅପରେଟିଭ୍। ତାପରେ ଯେତେବେଳେ ମୁଇଁ ତାକୁ ଡ୍ରୋନ୍ ଦେଖାଲି କି ମୁଇଁ ହଁ ମୋନ ଡ୍ରୋନ୍ ଅଛି, ସେମାନେ ଜାନି ପକାଲେ ଯେ ମୋନ ଡ୍ରୋନ୍ ଅଛି ବୋଲିକି। ଭିଡ଼ିଓ ସୁଟିଂ କଲାବେଳେ ଦେଖିଦେଇଛନ୍। ତ କହିଲେ ଆସିଛ ବୋଲେ ଆମର ବି ତାର ମାନେ ଗୋଟେ ଡ୍ରୋନ୍ର ସୁଟିଂଟେ କରେଇଦିଅ, ଆମର ଘରଟା ଟିକେ ଦେଖେଇ ଦିଅ, ଗାଁଟା ତ ଦେଖେଇଦେଲ, ଆମେମାନେ ତ ଅଛୁଁ, ଆମର ଫ୍ୟାମିଲିଟା ଅଛନ୍। ତ ମୁଇଁ ଗଲି, ସେଟା ଡ୍ରୋନ୍ ଭିଡ଼ିଓ କଲି, ତ ଡ୍ରୋନ୍ ଭିଡ଼ିଓ ଦେଖେଇଦେବି ସେଟା ମୁଁ। ବୋଲେ ଫାଇନାଲି ଗୋଟେ ଜିନିଷ ଭଲ୍ ଲାଗଲା ଗାଁକେ ଆସିକିରି। ଗୋଟେ ମୋର୍ ନଜାରା ଦେଖୁଥିବ, ପଛଆଡ଼େ କାହିଁ କିଛି ନାଇଁନ, ଜଙ୍ଗଲ ଅଛେ ଆଉ ସବୁଆଡ଼େ ପାହାଡ଼ ଅଛେ। ଏନ୍ତା ଭିତରେ ସେମାନେ ଷ୍ଟେ କରୁଛନ୍, ରହୁଛନ୍। ଆମେମାନେ ତ ଗୋଟେ ଏନ୍ତା ଜାଗାରେ ରହୁଛନ୍ ଯେନ୍ଟାକି ସବୁ ସୁବିଧା ଅଛି, ବଟ୍ ଇ ଜାଗାକେ ଆମେ ଯେତେବେଳେ ଆସୁଛୁ ସେନ କିଛି କିଛି ସୁବିଧା ନାଇଁନ। ବହୁତ ରେୟାର, ମାନେ 10ରୁ 30, 10ରୁ 20% ତାର ମାନେ ସୁବିଧା ମାନେ ସେନ ଅଛି। ଫିର୍ ବି ସେମାନେ ଇନ ସର୍ଭାଇଭ୍ କରିକି ରହୁଛନ୍। ହାତୀ ଆସୁଛନ୍ ସେନ, ଇ ତାଙ୍କର ଘର ପାଖେ ଯେନ୍ଟାକି ରାସ୍ତା ଦିଶୁଛେ, ଇ ପାଖେ ପାଖେ ନ ହାତୀମାନେ ସବୁ ଯାଉଛନ୍। ତ ଡରି ଡରି ସେମାନେ ରହୁଛନ୍, ତାକୁ ବି ବାଧୁଥିବା ଜାନୁଛେ ମୁଇଁ। ଆଉ ହାତୀର୍ ଲାଗି ବୋଲି ସେମାନେ ବହୁତ ଯେନ୍ଟା ବନଉଛନ୍, ଯେନ୍ ଚାଷ୍ ମାନେ ଯେନ୍ଟା କରୁଛନ୍, ତାର ବହୁତ ନୁକସାନ୍ ହଉଛେ। ତ କାହିଁ କହିପାରମା ତାଙ୍କର ମାନଙ୍କର ଲାଇଫ୍ରେ କେନ୍ତା କେନ୍ତା ଚଲୁଛେ ଯେ। ଯେନ୍ତା ବି ଅଛନ୍ ସେମାନେ ଗୋଟେ ଜିନିଷ ଶିଖବାର୍ ମିଳିଲା ଯେ ତାର୍ ମାନେ ଯେନ୍ତା ବି ଅଛନ୍ ସେମାନେ ଖୁସ୍ ବହୁତ ଅଛନ୍। ଆଉ ଗାଁର ମାହୋଲଟା ତ ଦେଖୁଥିଲା କେତେ ବଢ଼ିଆ ଅଛେ। ମାନେ ତାଙ୍କର ବେଶୀ କରି ଫୋକସ୍ ସେମାନେ କଲ୍ଟିଭେସନ୍ କି ମାନେ ଆମର ଗାଁ ଅଛନ୍ କି ଏଗ୍ରିକଲଚର୍କେ ସେମାନେ ଫୋକସ୍ କରସନ୍। ଆଉ ଇଆଡ଼େ ସିଆଡ଼େ ସେ ବେଶୀ ତାଙ୍କର ନାଇଁ ଲେନଦେନ ନାଇଁ, ଲାଇନ୍ର ବହୁତ ବହୁତ କମ୍ ସୁବିଧା ଅଛି ଇନ ଦେଖବାର୍ ଗଲେ। ତ ଏନ୍ତା ହେଇଥିଲା ଆମର ଛୋଟିଆ ଗାଁଟେ, ଆମର ଯେନ୍ଟାକି ପାହାଡ଼ ତଲେ ଅଛି ଗୋଟେ, ଆମର ଜଙ୍ଗଲ ମଝିରେ ସେ ଗାଁଟା ଅଛି। ତ ଭଲ୍ ଲାଗଲା ଆସିକିରି, ଖୁସ୍ ଲାଗଲା ଯେ ଏନ୍ତା ଗୋଟେ ଗାଁ ଟିକେ ଦେଖିପାରିଲି ଆଉ ତାଙ୍କର ସାଙ୍ଗେ ମାନେ କଥା ଲାଗି ପାରିଲି। କାହାର ସାଙ୍ଗେ ମୁଇଁ କମ୍ପାରିଜନ୍ ତ କରି ନାଇଁ ପାରେ ସେ ଜିନିଷଟା, ମାନେ କାହା ସାଙ୍ଗେ କେନ୍ ଗାଁଟା କେନ୍ ଲୋକମାନେ କେନ୍ତା ଅଛନ୍ ବୋଲି ସବୁ କମ୍ପାରିଜନ୍ କରି ନାଇଁ ପାରେ। ବଟ୍ ଇନ ଯେନ୍ ମାନେ ଲୋକମାନେ ଥିଲେ ବହୁତ ବଢ଼ିଆ ଥିଲେ, ବହୁତ କୋଅପରେଟିଭ୍ ଥିଲେ, ବହୁତ ହେଲ୍ପ କଲେ ବୁଲା କିନା କରବାର୍ ଲାଗି ଆଉ ତାର୍ ଗାଁ ସବୁ ଦେଖାବାର୍ ଲାଗି। ତ ଚାଲ, ଆଉ ମୋର୍ ଭିଡ଼ିଓଟା ଇନ ରଖ୍ବି, ଆଉ ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ବାଏ ବାଏ, ଟେକ୍ କେୟାର, ଭଲ୍ ଥିବ ସବେ।